ସୋମବାରରେ ଜଳଲାଗି ପାଇଁ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ଚଳଚଞ୍ଚଳ। ସୁଦୂର କଟକରୁ ଗାନ୍ଧୀପଲ୍ଲୀର ଲେପ୍ରସି ରୋଗୀଙ୍କ ମଙ୍ଗଳ କାମନା ତଥା ସ୍ୱରୋଗ୍ୟ ପାଇଁ ବିଶାଳକାୟ ଭାର ନେଇ କପିଳାସ ପୀଠକୁ ଛୁଟି ଆସିଛନ୍ତି 30ରୁ ଉର୍ଦ୍ଧ୍ୱ କାଉଡ଼ିଆ।
ଆଜି ହେଉଛି ଶ୍ରାବଣର ପ୍ରଥମ ସୋମବାର ଏବଂ ଶ୍ରାବଣ ସୋମବାରରେ ଦେବଦେବ ମହାଦେବଙ୍କ ପାଖରେ ଜଳାଭିଷେକ କଲେ ମିଳିଥାଏ କୋଟି ଜନ୍ମର ପୁଣ୍ୟ। ଖାସ୍ ସେଇଥିପାଇଁ ଆଜି ଓଡ଼ିଶାର ଯଦି ଆମେ କହିବା ତେବେ ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ତଥା ଢେଙ୍କାନାଳ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ ଆଜି ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। କୋଉଦିନ ପାଣି ଉଠେଇଲେ ଭାଇ, କୋଉଠୁ ଉଠେଇଲେ, କେମିତି କ'ଣ?
ଶନିବାର ଦିନ ଆମେ ମହାନଦୀରୁ ଉଠେଇଲୁ। ସେଦିନ ଆମେ ନେଇକି ଆସିକି ସଫାରେ ରହିକି ଏମିତି ଆସିଛୁ। ଆଉ
ଶନିବାର ଦିନ 5:30ରେ ଆମେ ଆମ ଗାନ୍ଧୀପଲ୍ଲୀ ତୁଠ ମହାନଦୀରୁ ପାଣି ଉଠେଇ ସଫାରେ ପ୍ରଥମ ଦିନ ହିଁ ଷ୍ଟପେଜ ନେଇଥିଲୁ ଶନିବାର ରାତିରେ। ତା ପରଦିନ ଆସିକି ହରିପୁରରେ ରହି ଦେଓଗାଁରେ କାଲି ସନ୍ଧ୍ୟା 6ଟା 7ଟା ଭିତରେ ପହଞ୍ଚି ରାତି ସାରା ବିଶ୍ରାମ ନେଇ ଆଜି ସକାଳୁ 8ଟାରୁ ବାହାରି ଏବେ ପହଞ୍ଚିଛୁ ମନ୍ଦିରରେ। ବାବାଙ୍କ ଆଶୀର୍ବାଦ ଅଛି, ଆଉ ଗୋଟେ ବର୍ଷର ସଂକଳ୍ପ ବି ଅଛି, ଚାହୁଁଛୁ ପୂରଣ କରିବୁ।
ସମସ୍ତେ ପାଣି ଉଠାନ୍ତି କିନ୍ତୁ ସିଙ୍ଗିଲ ଭାର ନେଇ ଆସନ୍ତି। ଆପଣ ଏତେ ବଡ଼ ଭାର କରିଛନ୍ତି, ବିଶାଳକ ଭାର, ୟାର କାରଣ କ'ଣ?
ଏହାର କାରଣ ଅଛି, ଆମ ଗାଁର ସବୁକିଛି ଭଲ ମଙ୍ଗଳ ହେଉ। ଗାଁର ସବୁ ପିଲା ଆସିଛନ୍ତି, ସବୁ ସାନ ଭାଇ ବଡ଼ ଭାଇମାନେ ସହଯୋଗ ବି କରିଛନ୍ତି ପାଣି ଉଠେଇବାରେ, ପାଣି ନେଇକି ଆସିବାରେ। ଏଥିପାଇଁ ଆମେ ଆସିଛୁ ଯେ ଆମ ଗାଁର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ। ସିଙ୍ଗଲ ଭାର ଯିଏ ମାନସିକ ରଖିଛନ୍ତି ସିଏ ବି ଆସିଛନ୍ତି। ଆମର କିଛି ସାନ ଭାଇମାନେ 5-6 ଜଣ ବି ସେ ଆସିଛନ୍ତି ନିଜ ସିଙ୍ଗଲ ଭାର ଧରିକି। ଆଉ ଏଇ 51ଟି ଭାର ଧରି ଆସିବାର ଆମ ଗାଁର ମଙ୍ଗଳ ପଛରେ ଆମେ ଆସିଛୁ। କିଛି ସଂକଳ୍ପ ରଖି 3 ବର୍ଷର ସଂକଳ୍ପ ରଖି ଆସିଥିଲୁ। ପ୍ରଥମ ବର୍ଷ ବାବାଙ୍କ ଦୟାରୁ ଭଲ ଭାବରେ ପୂରଣ କରିଥିଲୁ, ଏଇ ବର୍ଷ ବି ପୂରଣ ହୋଇଛି। ଏବେ ଜଳାଭିଷେକ କରିବୁ ଏବଂ ଆର ବର୍ଷ ଗୋଟେ ରହିଛି 3 ବର୍ଷର ସଂକଳ୍ପ, ଯେହେତୁ ଲାଷ୍ଟ ବର୍ଷ ଆର ବର୍ଷ ରହିଛି, ବାବାଙ୍କ ଆଶୀର୍ବାଦ ହେବ ଯଦି ଆର ବର୍ଷ ବି ଆମେ ସୁରୁଖୁରୁରେ ଆସି ପହଞ୍ଚି ପାରିବୁ, ଏହି ଆଶା ଅଛି ବାବାଙ୍କଠୁ।
ନିହାତି ପାଖରେ ଆଉ କିଛି ମଧ୍ୟ କାଉଡ଼ିଆ ରହିଛନ୍ତି, 51ଟି କଳସରେ ପାଣି ଉଠେଇଛନ୍ତି।
ଆସନ୍ତା 14 ତାରିଖରେ ମାଲକାନଗିରି ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ମାଲକାନଗିରି ଜିଲ୍ଲା ଏକ ପଛୁଆ ଅଞ୍ଚଳ ହୋଇଥିଲେ ବି ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ଆଣିଛି କଂଗ୍ରେସ। ସ୍ୱାସ୍ଥ୍ୟ ସେବା, ଶିକ୍ଷା ସହ ଅନେକ ପ୍ରସଙ୍ଗ ଉଠାଇଛି ଦଳ। 2018ରୁ ଜିଲ୍ଲା ସଦର ମହକୁମା ଡାକ୍ତରଖାନାକୁ 300 ଶଯ୍ୟା ଘୋଷଣା କରି ନାମକୁ ମାତ୍ର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଜିଲ୍ଲାରେ ଶିକ୍ଷାର ଅବ୍ୟବସ୍ଥା, ଚୁକ୍ତିଭିତ୍ତିକ ନିଯୁକ୍ତି ଏବଂ ବିଡି କଲେଜ ନିର୍ମାଣ ହୋଇ ମଧ୍ୟ ପାଠପଢ଼ା ଆରମ୍ଭ ହୋଇନଥିବା ଦଳ ଅଭିଯୋଗ କରିଛି। ଏହାକୁ ପ୍ରସଙ୍ଗ କରି 5 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇବାକୁ ଯୋଜନା କରିଛି କଂଗ୍ରେସ। ଗତ ଜୁନ୍ 23 ତାରିଖରେ ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଉନଥିବା କଂଗ୍ରେସ କହିଛି। ଏଣୁ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ବନ୍ଦ ପାଇଁ ଦଳ ଆହ୍ୱାନ ଦେଇଛି।
ଏବଂ ମୁଖ୍ୟ ଚିକିତ୍ସା ଗତ 23 ତାରିଖ ଦିନ ଆମେ ଜିଲ୍ଲାପାଳ ମାଲକାନଗିରିକୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ସେଥିରେ 4 ଦାବି ଆମର ଥିଲା, କିନ୍ତୁ ଆମର ଦାବି ଥିଲା ଯେ 10 ତାରିଖ ଭିତରେ ସେ ଆମର ଦାବିର ସମାଧାନ କରିବେ। କିନ୍ତୁ ଆଜି 10 ତାରିଖ ହେଇଯାଇଛି। ଯେତେବେଳେ ଜିଲ୍ଲାପାଳ ଆମର କଥାରେ କୌଣସି ଗୁରୁତ୍ୱ ଦେଲେ ନାହିଁ କିମ୍ବା ଆମକୁ ଡକାଇଲେ ନାହିଁ କଥାବାର୍ତ୍ତା କରିବା ପାଇଁ, ଆମେ ବାଧ୍ୟ ହୋଇ ଆଗାମୀ 14 ତାରିଖ ଦିନ ଆମର ଜିଲ୍ଲାବ୍ୟାପୀ ଆନ୍ଦୋଳନ ହେବ ଏବଂ ଜିଲ୍ଲା ବନ୍ଦ ରହିବ। ଆମର ଯେଉଁ ଦାବି ସବୁ ଅଛି ନ୍ୟାଯ୍ୟ ଦାବି। ଆଉ ଏଇ ଯେଉଁ ମାଲକାନଗିରି ମେଡ଼ିକାଲ ରହିଛି, ସେଠିରେ ଆପଣଙ୍କର 170 ଜଣ ଡାକ୍ତର ରହିବା କଥା, ମାତ୍ର 138 ଜଣ ଅଛନ୍ତି। ଦୁଃଖର ବିଷୟ, ଷ୍ଟାଫ୍ ଅଧିକାଂଶ ନାହାନ୍ତି। ତା ସହିତ 300 ଶଯ୍ୟା ରହିବା କଥା, ମାତ୍ର 200 ଶଯ୍ୟା ଅଛି। ଲୋକ ତଳେ ଶୋଉଛନ୍ତି, ଏଇଟା ଦୁଃଖର କଥା। ତା ସହିତ ପ୍ଲେଟିଲେଟ୍ ମେସିନ୍ର ଆବଶ୍ୟକତା ରହିଛି, ପ୍ଲେଟିଲେଟ୍ ମେସିନ୍ ନାହିଁ, ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ତ୍ରୁଟି ସଂଶୋଧନ ପାଇଁ କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ଭିଡ଼। ଶତାଧିକ ସ୍କୁଲ ଶିକ୍ଷକ ଓ କର୍ମଚାରୀ ଖରାରେ ଲାଇନ୍ ଲଗାଇ ଠିଆ ହୋଇ ରହିଛନ୍ତି। ଏପରିକି ଅବ୍ୟବସ୍ଥା ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଅଧିକ କାଉଣ୍ଟର ନଥିବାରୁ ସମସ୍ୟା ହେଉଛି। ଅତ୍ୟଧିକ ରୌଦ୍ର ତାପ ଯୋଗୁଁ ଲାଇନ୍ରେ ଛିଡ଼ା ହେବା ସମ୍ଭବପର ହୋଇପାରୁନଥିବା କିଛି ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି।
ଅସୁବିଧା ଗୋଟେ ପିଲାର ତାର ମା ନାଁଟା ଟିକେ ଭୁଲ ଅଛି, ମାନେ ସାହୁ ଟାଇଟେଲଟା ନାହିଁ, ଉଡ଼ି ଯାଇଛି ସାର୍ଟିଫିକେଟରେ। ଆମର ସମସ୍ତ ଠିକ ସତ୍ତ୍ୱେ ବି ଇଏ ବୋର୍ଡ ଅଫିସରେ ତ୍ରୁଟି ହେଇଛି। ସବୁ ଡକୁମେଣ୍ଟସ ବି ଆଣିକି ଆସିଛି। ତା ବ୍ୟବସ୍ଥା ଅତି ଅବ୍ୟବସ୍ଥା ବୋର୍ଡ ତରଫରୁ। ଖରାରେ ଶିକ୍ଷକମାନେ କର୍ମଚାରୀମାନେ ପୁରା ଧାଡ଼ି ବାନ୍ଧିକି ଠିଆ ହେଇଛି, କିଏ ମଧ୍ୟ ଏଥିରେ ସେନ୍ସଲେସ୍ ବି ହେଇଯାଉଛନ୍ତି। ଏଇ ଅବସ୍ଥାରେ ସମସ୍ତେ ଅଛନ୍ତି।
ହଁ, ଅଧିକ କାଉଣ୍ଟର ହେଇଥିଲେ ହେଇଥାନ୍ତା। ଯଦି ଅନଲାଇନ ବ୍ୟବସ୍ଥା କରା ହୁଅନ୍ତା ଆଉ ଟିକେ ସୁବିଧା ହୁଅନ୍ତା। ଯୋଉଟା ଗୋଟେ କିଛି ରିମେଡି କଲେ ବେଟର ହୁଅନ୍ତା। ଖରାଟା ବହୁତ କଷ୍ଟ ହଉଛି ଏବେ, ଖରା ଦିନ ଖରା ଯାହା ହଉଛି ବହୁତ କଷ୍ଟ ହଉଛି ନା। ଗୋଟିଏ କରେକ୍ସନ ହବାର ଅଛି, ସେଇଟା ଗୋଟେ କ୍ଲରିକାଲ ମିଷ୍ଟେକ୍, ସିମ୍ପଲ ମିଷ୍ଟେକ୍ ସେଇଟା। କିନ୍ତୁ ଆଉ ତ କିଛି ଅଲ୍ଟରନେଟିଭ ନାହିଁ, ହେଡମାଷ୍ଟର ମାନଙ୍କୁ ଆସିବାକୁ ପଡୁଛି, ବାଧ୍ୟ ହେଇକି ଆସିବାକୁ ପଡୁଛି।
ପଶ୍ଚିମବଙ୍ଗରେ ଶେଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବ୍ୟାପକ ହିଂସାକାଣ୍ଡ ପରେ ଆଜି ପୁଣି ହିଂସାକାଣ୍ଡ ଘଟିଥିବା 696 ବୁଥରେ ସାନି ନିର୍ବାଚନ ହେଉଛି। ନଦିଆ, ପୁରୁଲିଆ, ମାଲଦା, ମୁର୍ଶିଦାବାଦ, ବୀରଭୂମି, ଜଲପାଇଗୁଡ଼ି, ଉତ୍ତର 24 ପ୍ରଗଣା ଏବଂ ଦକ୍ଷିଣ 24 ପ୍ରଗଣାରେ ପୁଣି ଭୋଟ ଗ୍ରହଣ କରାଯାଉଛି।
ମୁର୍ଶିଦାବାଦରେ ସର୍ବାଧିକ 175 ବୁଥରେ ଭୋଟ ଗ୍ରହଣ ହେଉଛି। ସେପରି ମାଲଦାରେ 112 ବୁଥ୍, ନଦିଆରେ 89 ବୁଥ୍, ଉତ୍ତର 24 ପ୍ରଗଣାର 46 ବୁଥ୍, ଦକ୍ଷିଣ 24 ପ୍ରଗଣାର 36 ବୁଥରେ ସାନି ନିର୍ବାଚନ ହେଉଛି। ନିର୍ବାଚନ ପାଇଁ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ଶନିବାର ମତଦାନ ବେଳେ ଉତ୍ତେଜନା, ହିଂସା, ପୋଡ଼ାଜଳା ଦେଖିବାକୁ ମିଳିଥିଲା। ବୁଥରେ ମାରପିଟ୍, ବୁଥ୍ କ୍ୟାପଚରିଂ, ପୋଡ଼ାଜଳା, ବାଲଟ ବକ୍ସ ଲୁଟ୍ ହୋଇଥିଲା। ବିଶେଷକରି ମୁର୍ଶିଦାବାଦ, କୁଚବିହାର ଏବଂ ଉତ୍ତର 24 ପ୍ରଗଣାରେ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଛି।